ପୋଲିସ କ୍ୟାରିୟର ଭିତରେ ଏମିତି କିଛି ଘଟଣାମାନ ଘଟିଥାଏ ଯାହା ମନକୁ ଆନ୍ଦୋଳିତ କରିଥାଏ। ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ସେୟା ହୋଇଥାଏ। ଠିକ୍ ସେହିପରି ହେଉଛନ୍ତି ଅମରେଶ ପଣ୍ଡା, ଯାହାଙ୍କ ମନ ମଧ୍ୟ ହୋଇଥିଲା ଆନ୍ଦୋଳିତ, କାରଣ ସେଦିନ ରାତିରେ ଘଟିଥିଲା ସେଭଳି କିଛି ହତ୍ୟାକାଣ୍ଡ, ଯାହାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲେ ସେ। କ'ଣ ଥିଲା ସେ ହତ୍ୟାକାଣ୍ଡ, ଶୁଣିବା ତାଙ୍କରି ମୁହଁରୁ। ଏଭଳି କିଛି ବିଭତ୍ସ ହତ୍ୟାକାଣ୍ଡ କି ବିଭତ୍ସ ଘଟଣା ରହିଛି ସେ ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି?
ହଁ, ଏମିତି ଗୋଟେ ଦୁଃଖଦାୟକ କେସ୍ ଘଟିଥିଲା SDPO ବଣୀରେ ଥିଲା ସମୟରେ, ଯେଉଁଥିରେ ଗୋଟିଏ କେସ୍ ଥିଲା, ଯେଉଁଟାକି ଗୋଟେ ଗୁଣି ଗାରେଡ଼ି କେସ୍ ଥିଲା। ଆଦିବାସୀ ସମ୍ପ୍ରଦାୟର ଘଟଣାଟି ଥିଲା ଏବଂ ସେଇ କେସ୍ରେ ଯେଉଁଟାକି ଟାଉନଠୁ ବହୁତ ଦୂର ଜଙ୍ଗଲ ଭିତରେ, ଏବଂ ସେଇ କେସ୍ରେ ଆମେ ଯେତେବେଳେ ଯାଇକି ସେ ସ୍ପଟ୍ରେ ପହଞ୍ଚିଲୁ, ଦେଖିଲୁ 8ଟି ଡେଡ଼୍ ବଡ଼ି ସେ ଘର ଭିତରେ ପଡ଼ିଛି। ସବୁଠୁ ବୃଦ୍ଧ ଲୋକଙ୍କର ବୟସ ଥିଲା 80ରୁ ଉର୍ଦ୍ଧ୍ୱ ଏବଂ ସବୁଠୁ କମ୍ ବୟସର ଡେଡ଼୍ ବଡ଼ି ତାର ବୟସ ଥିଲା 6 ମାସ। ତ ମନକୁ ଚହଲେଇ ଦେଲା ଭଳିଆ କେସ୍ଟିଏ। ସବୁଆଡ଼େ ରକ୍ତର ଛିଟା, ଘର ବାହାର ଅଗଣା 8 ଜଣଙ୍କର ଡେଡ଼୍ ବଡ଼ି ପଡ଼ିଛି। ଏବଂ ପରେ ଜାଣିବାକୁ ପାଇଲୁ ଘରର ଯିଏ ମୁରବୀ ତାଙ୍କୁ ମଧ୍ୟ ଗାୟବ କରିଦିଆହେଇଛି ଏବଂ ଆମେ ଆଶା କଲୁ ତାଙ୍କୁ ମଧ୍ୟ ବୋଧେ କେଉଁଠି ପାଖାପାଖି ଆଖପାଖରେ ମାରିକି ପକେଇଥିବେ, ଯେହେତୁ 6 ମାସର ଛୁଆଙ୍କୁ ବି ଛାଡ଼ି ନଥିଲେ। ଏଣୁ ଗୁଣି ଗାରେଡ଼ିକୁ ନେଇକରି ଘଟଣାଟି ଘଟିଥିଲା। ଗୁଣି କରିଛନ୍ତି ଏବଂ ଯାହାଫଳରେ ତାଙ୍କର କିଛି ଅନିଷ୍ଟ ହୋଇଛି, ୟାର ରିପରକେସନରେ ଏଇ ପରିବାରଟିକୁ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଇଥିଲା। ତ ଏଇ ଗୋଟିଏ ଡେଡ଼୍ ବଡ଼ିକି ଖୋଜିକି ଆମେ କୁକୁରର ସାହାଯ୍ୟ ନେଇଥିଲୁ। ପ୍ରାୟ 2 କିଲୋମିଟର ଦୂରରେ ଗୋଟିଏ ଖାଇ ଭିତରେ, ଦୁଇ ପଟୁ ଉଚ୍ଚ ପାହାଡ଼, ଟୋଟାଲ ଖାଇ ଭିତରେ ଡେଡ଼୍ ବଡ଼ିଟିକୁ ଫୋପାଡ଼ି ଦିଆହେଇଥିଲା। ପ୍ରାୟ 60-70 ଫୁଟ ତଳେ ଡେଡ଼୍ ବଡ଼ିଟି ପଡ଼ିଥିଲା। ତା ଭିତରୁ ଓହ୍ଲେଇବା ବହୁତ ଡିଫିକଲ୍ଟ ଥିଲା। ରସି ସାହାଯ୍ୟରେ ଆମେ ସେଠିକି ଓହ୍ଲେଇଥିଲୁ। ବଡ଼ିର ଇନକ୍ୱେଷ୍ଟ କଲା ପରେ ଆମେ ଯେତେବେଳେ ଜାଣିଲୁ ଯେ ଡେଡ଼୍ ବଡ଼ିଟିକୁ ଉଠେଇକି ନେବା ଆଉ ପସିବୁଲ୍ ନୁହଁ, ସେତେବେଳେ ଡାକ୍ତରଙ୍କୁ ମଧ୍ୟ ଆମେ ଏଇ ରସି ସାହାଯ୍ୟରେ ହିଁ ସେ ଜାଗାକୁ ଓହ୍ଲେଇଥିଲୁ ଖାଇ ଭିତରକୁ ଏବଂ ସେଇଠି ପୋଷ୍ଟମର୍ଟମ୍ ସମ୍ପାଦିତ ହୋଇଥିଲା। ଏଇ କେସ୍ରେ ଯେଉଁମାନେ ଏକ୍ୟୁଜ୍ ଥିଲେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। 3-4 ଦିନ ଅକ୍ଳାନ୍ତ ପରିଶ୍ରମ ପରେ 7 ଜଣ ଯାକ କ୍ରିମିନାଲକୁ ଆମେ ଗିରଫ କରିଥିଲୁ, ଯେଉଁମାନେ ନୃଶଂସ ହତ୍ୟାକାଣ୍ଡ ଘଟେଇଥିଲେ। ସୋ ଏମିତି ଗୁଡ଼ାଏ କେସ୍ ସବୁ ଏମିତି ଘଟିଥାଏ। ବାଲେଶ୍ୱରରେ ବି ଏମିତି ଗୋଟେ ଘଟଣା ହେଇଥିଲା, ଯେଉଁଠିକି ଗୋଟେ ପରିବାରର 6 ଜଣ ଯାକୁ ହତ୍ୟା କରାହେଇଥିଲା ଏବଂ ଆମେ ଦେଖିଲୁ ରୁମ୍ର କବାଟ ଅଳ୍ପ ମେଲା ଅଛି। ତାପରେ ଯେତେବେଳେ କବାଟଟିକୁ ଭିତରକୁ ଠେଲିବାକୁ ଚେଷ୍ଟା କଲୁ, ଆଉ ଠେଲି ପାରିଲୁନି। କାହିଁକି? ଗୋଟିଏ ଡେଡ଼୍ ବଡ଼ିରେ ରାଇଗର ମୋଟିସ୍ ହେଇଥାଏ, ବଡ଼ିଟି ଷ୍ଟ୍ରେଟ୍ ରହିଯାଇଥାଏ ଏବଂ ଗୋଡ଼ଟି କବାଟଟିକୁ ଅଟକଉଥାଏ ଖୋଲିବାରେ। ଅଳ୍ପ ଟିକେ ଭିତରେ ମୁଁ ପ୍ରଥମେ ତା ଭିତରେ ଏଣ୍ଟ୍ରି କରିଥିଲି। ମୋବାଇଲର ଟର୍ଚ୍ଚ ଲାଇଟ୍ରେ 6ଟି ଡେଡ଼୍ ବଡ଼ିକୁ ବିଭତ୍ସ ଅବସ୍ଥାରେ ମୁଁ ଦେଖିଥିଲି। ତା ଭିତରୁ ଗୋଟିକର ମୁଣ୍ଡ ନଥିଲା। ଆସାମୀ ଉକ୍ତ ଲେଡ଼ିସ୍ର ମୁଣ୍ଡକୁ କାଟି ନେଇ ପ୍ରାୟ 100 ମିଟର ଦୂରରେ ଫୋପାଡ଼ିଥିଲେ। ଏ ପ୍ରକାର ବିଭତ୍ସ ରିଭେଞ୍ଜଫୁଲ୍ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ବି 6 ଜଣ ହତ୍ୟାକାରୀ ଥିଲେ। 6 ଜଣ ଯାକ
କାରଣ କ'ଣ ଥିଲା?
ରିଭେଞ୍ଜଫୁଲ୍, ଏଇଟା ପାରିବାରିକ ଶତ୍ରୁତା ଏବଂ ରିଭେଞ୍ଜଫୁଲ୍, ପରସ୍ପର କ୍ଷତି କରାକରି। ଯେମିତି ଆପଣ ଝାରପଡ଼ାର ଯେମିତି ସବୁ ଷ୍ଟୋରି, ମଙ୍ଗରାଜ ଓ ଜେନା ଫ୍ୟାମିଲିରେ ଯେମିତି ଆଗରେ ଗୋଟିଏ ବର୍ଷରେ ଗୋଟିଏ ଗୋଟିଏ ମୁଣ୍ଡ ଗଡ଼ୁଥିଲା, ଠିକ୍ ସେମିତି ଏଇଟା ସେ ପ୍ରକାର ଘଟଣା ଏବଂ 6 ଜଣ ଯାକୁ ଆମେ ସେଇ ହିସାବରେ ଗିରଫ କରିଥିଲୁ। ତ ଏ ପ୍ରକାର ବିଭତ୍ସ ଯେଉଁ ହତ୍ୟାକାଣ୍ଡ, ସେଗୁଡ଼ାକରେ ବିଚଳିତ ନ ହେଇ ପୋଲିସ ଅଫିସରମାନେ ସ୍ପଟ୍ ଭିଜିଟ୍ରେ କାମ କରିବା ଦରକାର ଏବଂ ଯେତେବେଳେ ଗୋଟେ ଘଟଣା ସଂଘଟିତ ହେଇଛି, ଆସାମୀ ନିଶ୍ଚିତ ଭାବରେ କିଛି ପ୍ରମାଣ ଛାଡ଼ିଛି, ସେଇ ଖିଅକୁ ଧରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ପରିବାରକୁ ଟିକେ ପଛକୁ ରଖିବାକୁ ପଡ଼ିବ ଏବଂ ଲଗାତାର କିଛି ଯଦି ଆମେ ପ୍ରେସର ଦେବା ବା ଚେଷ୍ଟା କରିବା, ଏଫର୍ଟ ଦେବା, ନିଶ୍ଚିତ ଭାବରେ ସକ୍ସେସ୍, ନିଶ୍ଚିତ ଭାବରେ ମୋଷ୍ଟ ପ୍ରୋବାବିଲିଟି ଆମେ ସକ୍ସେସ୍ ପାଇବା ଏବଂ ଆସାମୀକି ଗିରଫ କରିପାରିବା।
ସେ ଗୁଣି ପାଇଁ ଯେଉଁ ମର୍ଡ଼ର କେସ୍ଟା ହେଇଥିଲା, ସେଥିରେ ଖିଅ ଆପଣ କ'ଣ ଦେଇଥିଲେ?
ନାଇଁ, ସେଥିରେ ଯେଉଁ ହାତ ହତିଆର ସବୁ ୟୁଜ୍ କରିଥିଲେ, ସେସବୁ ସବୁ ଫୋପାଡ଼ିଥିଲେ ରକ୍ତାକ୍ତ ଅବସ୍ଥାରେ, ସେସବୁ ପ୍ରମାଣ ଗୁଡ଼ାକ ୟୁଜ୍ ହେଲା ଏବଂ ସେଥିରେ ଆଜୀବନ କାରାଦଣ୍ଡ, 6 ଜଣ ଯାକୁ ଆଜୀବନ କାରାଦଣ୍ଡ ବି ସେଥିରେ କନଭିକ୍ସନ୍ ହେଲା ସେ କେସ୍। ସୋ ଆମେ ସେ କେସ୍କୁ ଅତି ଫୁଲ୍ ପ୍ରୁଫ୍ ଭାବରେ ପ୍ରତ୍ୟେକ ଏଭିଡେନ୍ସକୁ ଅତି ସୁନ୍ଦର ଭାବରେ ସଂଗ୍ରହ କରିଥିଲୁ, କମ୍ପାଇଲ୍ କରିଥିଲୁ। ଚାର୍ଜସିଟ୍ ମଧ୍ୟ ସେ ଅତି ସୁନ୍ଦର ଭାବରେ ଦିଆଯାଇଥିଲା, ଯାହାଫଳରେ ସେ କେସ୍ ଏଣ୍ଡେଡ଼ ଇନ୍ କନଭିକ୍ସନ୍ ହେଇଥିଲା।
ସାର୍, ଚାକିରି କ୍ଷେତ୍ରରେ ଆଉ କିଛି ଅଫସୋସ ରହିଯାଇଛି କି?
ଚାକିରି କ୍ଷେତ୍ରରେ ମୋର କୌଣସି ଅଫସୋସ ନାହିଁ। ସିନିୟର ଅଫିସରଙ୍କର ତାଡ଼ନା କେଉଁଠି କେଉଁଠି ହେଇଛି, କେଉଁଠି କେଉଁଠି ଇମୋସନାଲି ଆଉଟବର୍ଷ୍ଟ ବି ହେଇଛି, ରିଏକ୍ସନ୍ ବି ହେଇଛି, ସେମିତି ବି ହେଇଛି। ଏବଂ ତା ଭିତରେ ବି ମୁଁ ବି ପ୍ରତ୍ୟେକ ଜିନିଷ ଭୁଲିଯାଏ। ତ କ୍ୟାରିୟରକୁ ଯେମିତି ଆଗକୁ ନେବା କଥା ସେମିତି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିଛି। ସୋ ଆମମାନଙ୍କର ଯେଉଁ ଡ୍ରିମ୍ ଥାଏ ଯେ ଆମେ SP level ପର୍ଯ୍ୟନ୍ତ ପହଞ୍ଚିବା, କ୍ୟାରିୟରକୁ ମେଣ୍ଟେନ୍ କରିବା, ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବା, ଅନେଷ୍ଟି ମେଣ୍ଟେନ୍ କରିବା, ଡିସିପ୍ଲିନ୍ ମେଣ୍ଟେନ୍ କରିବା, ପବ୍ଲିକର ଶ୍ରଦ୍ଧାଭାଜନ ହେବା, ଯେ ଆମ ଡିପାର୍ଟମେଣ୍ଟର ସିନିୟର୍ସ ପଛେ ଖରାପ କୁହନ୍ତୁ, ତାଙ୍କର କିଛି ପର୍ସନାଲ କାମ ଆମେ କରିପାରିଲୁନି ତ ଖରାପ କହିବେ, କିନ୍ତୁ ପବ୍ଲିକ ଖରାପ ନ କୁହନ୍ତୁ, ଏଇ ପ୍ରକାର ମନୋଭାବ ନେଇକି କାମ କରିବାରେ ଯେଉଁ ପ୍ଲେଜର୍, ଯେଉଁ ଆତ୍ମସନ୍ତୋଷ, ଆଫ୍ଟରମାଥ୍ ରିଟାୟାରମେଣ୍ଟ ପରେ ବି ଯେଉଁ ସାଟିସ୍ଫ୍ୟାକ୍ସନ୍, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ସାଟିସ୍ଫ୍ୟାକ୍ସନ୍ ରହିବ। ଏବଂ ମୁଁ ଆଶା କରିବି ପୋଲିସ ଅଫିସର ମାନେ ମଧ୍ୟ, ବହୁତ ପୋଲିସ ଅଫିସର ଓଡ଼ିଶା ପୋଲିସରେ ବହୁତ ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କି ବହୁତ ରିସ୍କ ନେଇକି ଫ୍ୟାମିଲିକି ବହୁତ ମାନେ ଯେଉଁ କହନ୍ତି ପଛରେ ରଖିକି କେସ୍ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସୋସାଇଟି ପାଇଁ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ ଆଗକୁ ଆସନ୍ତି, ସାହାଯ୍ୟ ମଧ୍ୟ କରନ୍ତି। ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ ମୁଁ ଏନକରେଜ୍ କରୁଛି ଯେ ସେମାନେ କ୍ୟାରିୟର ତାଙ୍କର ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଏବଂ ସମସ୍ତଙ୍କୁ ମୁଁ କହିବି ଯେ ଯେତେବେଳେ ଆମେ ଏଇ ଚାକିରିରେ ଶପଥ ନେଇକି ପଶିଥିଲୁ, ସେତେବେଳେ ପବ୍ଲିକ୍ ଓରିଏଣ୍ଟେସନ୍ ପାଇଁ ଆମେ ଶପଥ ନେଇଥିଲୁ। ଏଣୁ ଆମ ଜୀବନର, ଆମ ଚାକିରିର, ଆମର କ୍ୟାରିୟରର ଲକ୍ଷ୍ୟ ହେଉଛି public, public, public and public. ଯେମିତି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କୁହାଯାଏ, ସେମିତି ଜଣେ ପୋଲିସ ଅଫିସରଙ୍କର ଲାଇଫରେ ପବ୍ଲିକ୍, ପବ୍ଲିକ୍ ଆଣ୍ଡ ପବ୍ଲିକ୍ ଏଇଟା ହିଁ ହେବା ଉଚିତ। ଏବଂ ପବ୍ଲିକ୍ ପାଇଁ ଯେକୌଣସି ସମୟ, ଫ୍ୟାମିଲି ସମୟ ହେଉ ବା ପରିବାର ସମୟ ହେଉ, ସେ ସମୟକୁ ସେ ଉତ୍ସର୍ଗୀକୃତ କରିବା ଦରକାର। ତାହେଲେ ଯାଇ ପବ୍ଲିକର ଆମେ ଶ୍ରଦ୍ଧାଭାଜନ ହେଇପାରିବା, ଆସ୍ଥାଭାଜନ ହେଇପାରିବା ଏବଂ ପବ୍ଲିକ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବେ। ଏ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଜାଗାରେ ଚାକିରି କରିଛି, ବହୁତ ଇନଫର୍ମେସନ୍ ମୁଁ ପାଏ ଏବଂ ସେଇ ଇନଫର୍ମେସନ୍ ଗୁଡ଼ାକ ମୁଁ ପାସନ୍ କରିଦିଏ ସେଇ ଏସ୍ପିଙ୍କି ବା ସେଇ ପୋଲିସ ଷ୍ଟେସନକୁ ପାସନ୍ କରିଦିଏ। ଏହାର କାରଣ କେବଳ ପବ୍ଲିକ ସହିତ ଯୋଡ଼ି ହେଇକି ରହିବାରେ ହିଁ ଏହାର କାରଣ ରହିଛି, ଆଉ କିଛି ନୁହଁ।
ସାର୍, ଏମିତି କିଛି ଘଟଣା ଘଟିଯାଇଛି ଯାହା ଆପଣଙ୍କୁ ଇମୋସନାଲ ବହୁତ ସକ୍ କରିଛି?
ଇମୋସନାଲି ସକ୍ରେ ପକେଇବା, ଦେଖନ୍ତୁ, ମୁଁ ଇମୋସନାଲି ଆଉଟବର୍ଷ୍ଟ ହୁଏ ନାହିଁ। ମୋ ଚାକିରି ଆରମ୍ଭରୁ ମୁଁ କେବେ ଇମୋସନାଲି ଆଉଟବର୍ଷ୍ଟ ହେଇନାହିଁ ଏବଂ ନିଶ୍ଚିତ ଭାବରେ ଉପରବାଲାଙ୍କର କିଛି ଆଶୀର୍ବାଦ ମୋ ପ୍ରତି ଥିବ। ଯେକୌଣସି ଜଘନ୍ୟ ହତ୍ୟାକାଣ୍ଡ ହେଉ ବା ଡକାୟତ କେସ୍ ହେଉ ବା ଯେକୌଣସି ମାନେ ଯେଉଁ କହନ୍ତି କମ୍ୟୁନାଲ କେସେସ୍ ହେଉ, ପ୍ରତ୍ୟେକ ଜାଗାରେ ଧୈର୍ଯ୍ୟର ସହିତ କାମ କରିବା, ଟିମ୍କୁ ଲିଡ଼୍ କରିବା ଏବଂ ସାମ୍ନାରେ ରହିକି ଟିମ୍କୁ ଲିଡ଼୍ କରିବା, ସେଥିରେ ମୁଁ ବିଶ୍ୱାସ କରିଛି। ଏବଂ ମୁଁ କହୁନି ଯେ ସବୁ ଜାଗାରେ ଆମେ ସକ୍ସେସ୍ ପାଇଛୁ, କିନ୍ତୁ ସକ୍ସେସ୍ ପାଇବା ପାଇଁ ଯେଉଁ ପ୍ରଚେଷ୍ଟା ତାକୁ କେବେ ଛାଡ଼ି ନାହୁଁ, ଯାହାଫଳରେ ମେଜରିଟି ଅଫ୍ the କେସେସ୍ରେ ଆମେ ସକ୍ସେସ୍ ପାଇଛୁ। ଏଣୁ ଇମୋସନାଲି ଆଉଟବର୍ଷ୍ଟ ହେଇକି ଆମ କାମ ଭୁଲିଯିବା, ସେଇଟା ଜଣେ ଭଲ ପୋଲିସ ଅଫିସରର ପରିଚାୟକ ନୁହଁ।